ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଏ ଦ୍ୱିତୀୟ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର 5ଟି ବ୍ଲକରେ ଆଜି ମତଦାନ ରହୁଛି। ବର୍ତ୍ତମାନ ଆମେ ରହିଛୁ ରଙ୍ଗେଈଲୁଣ୍ଡା ବ୍ଲକ ଅନ୍ତର୍ଗତ ରଙ୍ଗିପୁର ପଞ୍ଚାୟତରେ ଆମେ ରହିଛୁ। ଏହି ରଙ୍ଗିପୁର ପଞ୍ଚାୟତରେ ଭୋଟ ଦେବା ନିମନ୍ତେ ମତଦାନ କେନ୍ଦ୍ରକୁ ସକାଳ 7 ଘଣ୍ଟା ଠାରୁ ଆରମ୍ଭ ହୋଇଛି। ଇଏ ଦେଖନ୍ତୁ, ଇଏ ହେଉଛି ସେହି କେନ୍ଦ୍ର ଯେଉଁଠାରେ କି ଲମ୍ବା ଧାଡ଼ି ରହିଛି। ଅନେକ ସମୟରୁ ମଧ୍ୟ ଆସି ଏଠାରେ କେଉଁଭଳି ଭାବରେ ଭୋଟରମାନେ ଭୋଟ ଦେବା ନିମନ୍ତେ ମତଦାନ କେନ୍ଦ୍ରକୁ ଆସନ୍ତି। ଇଏ ଦେଖନ୍ତୁ, ଆମ ପାଖରେ ରହିଛନ୍ତି ଜଣେ ବୟସ୍କ ବ୍ୟକ୍ତି ରହିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିପାରିବା। ଆପଣଙ୍କ ନାଁ କ'ଣ?
ରଙ୍କ ମଣ୍ଡଳ।
କେତେ ବର୍ଷ ହେଲା ଭୋଟ ଦେଇଛନ୍ତି?
ମୁଁ ଦେଇଛି 5 ଥର କି 4 ଥର ଦେଇଥିବି, ମୋର ମନେ ନାହିଁ।
ଦେଖନ୍ତୁ, ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି। ଏପଟ ଯଦି ଆମେ ଦେଖିବା ତାହେଲେ କିଛି ମହିଳା ବ୍ୟକ୍ତି ମଧ୍ୟ ରହିଛନ୍ତି, ଲମ୍ବା ଧାଡ଼ି ମଧ୍ୟ ରହିଛନ୍ତି, ଲମ୍ବା ଧାଡ଼ିରେ ଆଜି ମତଦାନ ମଧ୍ୟ ରହିଛନ୍ତି। ଦେଖନ୍ତୁ କୋଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ସେ ଚିନ୍ତା କରିବା। ଆପଣଙ୍କର ପରିଚୟ କ'ଣ ଦେଉଛି? ଆପଣଙ୍କ ପରିଚୟ କ'ଣ?
ମୋ ନାଁ ବାସନ୍ତୀ।
କେତେ ସମୟ ହେଲା ଆସିଛନ୍ତି?
ଏବେ ଆଇଲୁଣୁ ଘଡ଼ି ହେଲା ଘଣ୍ଟା।
କେମିତି ଧାଡ଼ିରେ ଛିଡ଼ା ହେଇଛନ୍ତି? କ'ଣ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି?
ହଁ।
କେତେ ବର୍ଷ ହେଲା ପାଖାପାଖି ମତଦାନ ଭୋଟ ଦେଉଛନ୍ତି?
ଏବେ ଦବାର କେବେଠୁ ହେଲାନି ଦଉଛୁ ଆମେ।
କେମିତି ଲାଗୁଛି? ଖୁସି ଲାଗୁଛି ନା କେମିତି ଲାଗୁଛି?
ଖୁସି ଲାଗୁଛି।
ଯେ ଯେଉଁ ଭଳିଆ ତ୍ରିସ୍ତରୀୟ ନିର୍ବାଚନ ଯେଉଁ ଆରମ୍ଭ ହେଇଛି, ଆପଣମାନେ ତ ଦେଖିପାରୁଥିବେ, ବହୁତ ଉତ୍ସାହର ସହିତ ଏ ନିର୍ବାଚନ ଚାଲିଛି ଆଉ ଚାଲିବ ମଧ୍ୟ। ଆଉ ଦିନ ଘଣ୍ଟା ପର୍ଯ୍ୟନ୍ତ ଆଜି ଲୋକ ଲାଇନ୍ ଲାଗିକି ଅଛନ୍ତି, ବହୁତ ଖୁସି ଲାଗୁଛି। ଯାହାହେଲେ ମଧ୍ୟ ଧୈର୍ଯ୍ୟର ସହିତ ଭୋଟ ଦେବା ପାଇଁ ଆସିଛନ୍ତି। ଭାସ୍କର ଟିଭିକୁ ମୁଁ ଧନ୍ୟବାଦ ଦେବି, ଆପଣମାନେ ଯେଉଁ ଏତେ ପରିଶ୍ରମ କରି ଆଜି ରଙ୍ଗିପୁର ପଞ୍ଚାୟତରେ ଯେଉଁ ବାଇଟ୍ ନେବା ପାଇଁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଲୋକମାନେ ମଧ୍ୟ ଉତ୍ସାହର ସହିତ ଭୋଟ ଦାନ କରୁଛନ୍ତି।
ଶୃଙ୍ଖଳା ଚାଲିଛି ତ ଭୋଟ।
କେତେ ସମୟ ହେଲା ଆସିଛନ୍ତି?
ମୁଁ ଆସିକି ଅଧଘଣ୍ଟା ହେଲାଣି।
କେତେ ଥର ଭୋଟ ମଧ୍ୟ ଦେଇସାରିଲେଣି?
5 ଥର ହେଲାଣି। ଭୋଟର ଯେମିତି ପ୍ରାର୍ଥୀ ଯାକ ଯେମିତି ଲୋକଙ୍କୁ ବୁଝେଇଛନ୍ତି, ସେ ପ୍ରକାର ଲୋକ କାମ ଦେଖିକି, ଚୟନ ଦେଖିକି, ଭଲ ଲୋକ ଦେଖିକି ଦେବେ ଭୋଟ। ଆଉ
ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି, ଆଉ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ। ଲୋକ ଲାଇନରେ ଯାଇ ଭୋଟ ଦେଇକି ଶାନ୍ତି ଶୃଙ୍ଖଳା ସହିତ ଆସୁଛନ୍ତି। କୋଭିଡ଼ ନିୟମ ହିସାବରେ ଇଲେକ୍ସନ କମିଶନର ଯେଉଁ ସମୟ 1 ଘଣ୍ଟା ବର୍ଦ୍ଧିତ କରୁଛନ୍ତି, ତାକୁ ଧରି ଲୋକ ଭୋଟିଂ ଦେବେ, ଯାହାଫଳରେ 1 ଘଣ୍ଟା ବର୍ଦ୍ଧିତ ହେବା ହେତୁ ଭୋଟିଂ ପରସେଣ୍ଟେଜ ବି ଅଧିକା ହେଇପାରେ।
ସେ ନିର୍ଦ୍ଦିଷ୍ଟ ସମୟ ଭିତରେ ହିଁ ମତଦାନ କରିବେ। ସକାଳ 7 ଘଣ୍ଟାଠାରୁ ଆରମ୍ଭ ହୋଇଛି, 1 ଘଣ୍ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ରଙ୍ଗେଇଲୁଣ୍ଡାରୁ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।